ବର୍ଷ ଶେଷ ହୋଇଗଲା, ହେଲେ ଚଳିତ ବର୍ଷ ଭାରତୀୟ ଟେଷ୍ଟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ବ୍ୟାଟ୍ ପୂର୍ବ ବର୍ଷଗୁଡ଼ିକ ପରି ଚାଲିଲା ନାହିଁ। 2021ରେ ବିରାଟଙ୍କ ବ୍ୟାଟ୍ରୁ ଗୋଟିଏ ହେଲେ ମଧ୍ୟ ଶତକ ଦେଖିବାକୁ ପାଇଲେନି କ୍ରିକେଟ ପ୍ରେମୀ। ତେବେ ସେଞ୍ଚୁରିଆନ୍ ଟେଷ୍ଟର ଉଭୟ ପାରିରେ ମଧ୍ୟ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ କୋହଲି ଫେଲ୍ ହୋଇଛନ୍ତି। ଚଳିତ ବର୍ଷ ତିନୋଟି ଫର୍ମାଟ୍ରେ 24ଟି ମ୍ୟାଚ୍ ଖେଳି ବିରାଟ 964 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। ତେବେ ଶେଷ ଥର ପାଇଁ 2019 ନଭେମ୍ବରରେ ବାଂଲାଦେଶ ବିପକ୍ଷରେ ବିରାଟଙ୍କ ବ୍ୟାଟ୍ରୁ ଶତକୀୟ ପାରି ଆସିଥିଲା। ଶତକ ମାଷ୍ଟର କୁହାଯାଉଥିବା ବିରାଟ ଆନ୍ତର୍ଜାତିକ କ୍ରିକେଟରେ 70ଟି ଶତକ କରିସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୁଣି କେବେ ବିରାଟଙ୍କ ବ୍ୟାଟ୍ ଚାଲୁଛି ଆଉ ବିରାଟଙ୍କ ବ୍ୟାଟ୍ 71ତମ ଶତକ ଫ୍ୟାନ୍ସକୁ ଭେଟି ଦେଉଛି।